ଶୀତର ପ୍ରକୋପ ଉପକୂଳ ଓଡ଼ିଶାରେ ବେଶୀ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଆଜି ମେଘୁଆ ପାଗ ରହିଛି। ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ଶୀତ ଲହରୀ ବଢ଼ିଯାଇଛି। ରାତିରେ ପାରଦ ତଳକୁ ଖସୁଥିବାରୁ ଅସମ୍ଭାଳ ଶୀତ ହେଉଛି। ସେପଟେ ଶୀତର ପ୍ରଭାବରେ ସମୁଦ୍ର କୂଳରେ ଛିଡ଼ା ହେବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ବେଳାଭୂମି ବୁଲିବାକୁ ଆସିଥିବା ପର୍ଯ୍ୟଟକ ନିଆଁ ଜାଳି ସେକି ହେଉଥିବା ଦେଖିବାକୁ ମିଳିଛି।
ଗତ କିଛି ଦିନ ଧରି ଉପକୂଳ ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତର ପ୍ରକୋପ ସାଧାରଣ ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିସାରିଲାଣି। ଆମେ ଅଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ପୀର ଜାହାନିଆ ସମୁଦ୍ର ପାଖରେ। ସମୁଦ୍ର କୂଳରେ ଯେହେତୁ ସାଧାରଣତଃ ଗରମ ପବନ ପ୍ରବାହିତ ହୁଏ ଏବଂ ସାଧାରଣତଃ ଶୀତରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକମାନେ ସମୁଦ୍ର କୂଳକୁ ଚାଲି ଆସନ୍ତି, କିନ୍ତୁ ଏଠାରେ ଆମେ ଦେଖୁଛୁ ଏକ ଭିନ୍ନ ପରିସ୍ଥିତି। ବାତ୍ୟା ପିଥେଇ ପରଠୁ ଏଇ ଯେଉଁ ଶୀତ ଲହରୀ ଯେଉଁ ଜାରି ରହିଛି, ତାର ଗୋଟେ ପ୍ରତିକୂଳ ପ୍ରଭାବ ଉପକୂଳ ଉପରେ ପଡ଼ିଛି। ଆଜି ଉପକୂଳର ଯେଉଁ ସମୁଦ୍ର କୂଳରେ ଏକ ସାଂଘାତିକ ଭାବେ ଶୀତ ଲହରୀ ଜାରି ରହିଛି। କିଭଳି ଭାବେ ସମୁଦ୍ର କୂଳରେ ଆସି ଏଠି ଧୁନି ଜାଳି ଏ ଯେଉଁ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏଠି ନିଆଁ ଜାଳିଛନ୍ତି ଏବଂ ସେକି ହେଉଛନ୍ତି ସେମାନେ। ଏଥିରୁ ଜଣାପଡ଼ୁଛି ସମୁଦ୍ର କୂଳରେ କେତେ ଜୋରରେ ଶୀତର ଲହରୀ ଜାରି ରହିଛି। ଭାଇ, କ'ଣ କହିବେ, କିଭଳି ଶୀତ ଲହରୀ ଜାରି ରହିଛି?
ଆଜ୍ଞା, ଏଠାରେ ସମୁଦ୍ର କୂଳରେ ଆମେ ଭାବିଥିଲୁ ଯେ ମାନେ ଗରମର ପରିମାଣ ଅଧିକା ରହିବ ବୋଲି, ଶୀତଟା ସେତେ ଲାଗେନି। କିନ୍ତୁ ଆଜିକା ଡେଟ୍ରେ ଯେ ଆମର ପିଥାଇ ବାତ୍ୟା ପରଠାରୁ ଏଠାରେ ଶୀତର ପ୍ରଚୁର ପରିମାଣରେ ଶୀତ, କୋହଲା ପବନ, ଥଣ୍ଡା ପବନ, ଖରାବେଳେ ବି ଏଠାରେ ଶୀତ କରୁଛି।
କ'ଣ ଭାଇ କହିବେ?
ଆଜ୍ଞା, ନଭେମ୍ବର ମାସରେ ତ ଶୀତ ଟୋଟାଲ ନଥିଲା, କମ୍ କମ୍ ଥିଲା। କାରଣ ଆଗରୁ ଆମେ ଜାଣୁଥିଲୁ ଯେ ଡିସେମ୍ବର 25ରୁ ଶୀତ ଆରମ୍ଭ ହେବ ବୋଲି, କିନ୍ତୁ ଡିସେମ୍ବର 25 କ'ଣ ଡିସେମ୍ବର 20ଠୁ ଶୀତ ଆରମ୍ଭ ହୋଇଯାଇଛି। ଏମିତି ଶୀତ ଆଜ୍ଞା ଆରମ୍ଭ ହେଇଯାଏ, ହାଡ଼ଭଙ୍ଗା ଶୀତ, ଘରେ ଶୋଇ ହେଉନି ସାର୍, କମଳ ଫମଳ ସହ ସବୁ ଥଣ୍ଡା ହେଇଯାଉଛି। ତାପରେ ଆମେ ଭାବୁଛୁ କ'ଣ ନା ସମୁଦ୍ର କୂଳକୁ ଗଲେ ଲୁଣି ପାଣି, ଗରମ କ୍ଲାଇମେଟ୍ରେ କିଛି ଗରମ ଲାଗିବ ବୋଲିକି, କିନ୍ତୁ ଆରେ ସାର୍ ଏଠିକି ଆସିଲା ପରେ ଏଠି ବି ଆଉ ସାର୍ ବସି ହେଉନି, କାରଣ ନିଆଁ ନ ପଇଲେ ସାର୍ ଗୋଡ଼ ହାତ ସବୁ କୋଲାପ୍ସ ମାରିଯାଉଛି।
ତେଣୁ ନିଶ୍ଚିନ୍ତ ଭାବେ ଏ ଯେଉଁ ଶୀତର ପ୍ରକୋପ ଆଉ କିଛି ଦିନ ଲାଗି ରହିବ ବୋଲି ଯେଉଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତେଣୁ ନିଶ୍ଚିନ୍ତ ଭାବେ ଇଏ ସାଧାରଣ ଲୋକଙ୍କୁ, ସମୁଦ୍ର କୂଳିଆ ଲୋକଙ୍କୁ ଏ ଯେଉଁ ଶୀତ ଲହରୀ ଏକ ପ୍ରକାର ଅସ୍ତବ୍ୟସ୍ତ କରିସାରିଲାଣି। ଅସ୍ତରଙ୍ଗ ସମୁଦ୍ର କୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।